ଏନ୍ତା ଟ୍ରାଜେଡି ମାନେ ହେଇଛି ଯେ କାଣା କହେମି ଆପଣ। ଗାଇସ୍, ଚାଲ ଆପଣଙ୍କର ଜିନିଷଟା ଦେଖ। କାହିଁକି କି ମୋର ଅପରେସନ୍ ହେଇଛି ଆଉ ମୁଁ ଟାଇଟ୍ ଡ୍ରେସ୍ ବିଲକୁଲ ବି ପିନ୍ଧି ନି ପାରବାର୍ ବିଲକୁଲ। ଆସିଲା ପରେ ଆମ ଘରର ଲୋକ ଦେଖିଲେ ଆର୍ କହିଲେ କି, ମୋର୍ ମା କହିଲା କି ସେନ ଡକ୍ଟର କହିଲେ କି ଅପରେସନ୍ କରବାର୍ ଲାଗି ପଡ଼ବା ଆଉ ଫିର୍ ଖାଇବୁ, ଫିର୍ ଯଦି ଇନଫେକ୍ସନ୍ ବଢ଼ିଗଲେ ବେଶୀ ଅପରେସନ୍ କରବାର୍ ଲାଗି ପଡ଼ବା। ଡକ୍ଟର ଆସିକି କହିଲେ କି ହେନ୍ତା କିଛି ନିସେ, ତାମାନେ ପହଲା ଏତଲି ଅଟକବାର୍ ଲାଗି ପଡ଼ିତା, ପହଲା ଛୋଟ ଛୋଟ ଅପରେସନ୍ କରସୁଁ ଆଉ ଟିକେ ଯେନ୍ଟା ମିଡ଼ିୟମ୍ ଲେଭେଲ୍ର ଅପରେସନ୍ ସେଟାକେ ଆମେ ଟିକେ ପଛେ କରସୁଁ ବୋଲିକରି ହେଲା। ଆଉ ଯେନ୍ତା ଆମେ ଅପରେସନ୍ ହେଇକରି ମୁଇଁ ତଲକେ ଆସିଲି ନା, ପ୍ଲାଟଫର୍ମ ନମ୍ବର 2ରେ ଥିଲା, ତ ଚଢ଼ିକରି ସାଡ଼କେ ଯିବାର ଥିଲା ଆମକୁ। ଆଉ ମୁଇଁ ତ ଏତେ ସ୍ପିଡ଼ ଯାଇପାରେ because operation ହେଇଛେ, ସାଙ୍ଗେ ସାଙ୍ଗେ ପୁରା କାନ୍ଦି ପକଉଥିଲି। ତାରପରେ ନା ଧୀରେ ଧୀରେ ମେଡ଼ିସିନ ଖାଇ ମୋର୍ ଗୋଡ଼ ହାତ ପୁରା ଥରି ଯାଉଥିଲା। ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ, as all you know guys, I'm Sita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଲାଗିଛନ୍ ବୋଲେ please like, share and subscribe to our channel. ଆଉ ଗାଇସ୍, ଆପଣମାନେ ଜାଣିଥିବେ ଲାଷ୍ଟ ବ୍ଲଗ୍ ମାନେ ଦେଖିକରି କି ମୋର ଅପରେସନ୍ ହେଇଥିଲା। ତ ଚାଲ ଆଜି ବି ଆପଣମାନଙ୍କୁ ମୁଇଁ ବତଉଛେଁ କି କେନ୍ତା ହେଇଥିଲା, କାଣା ଷ୍ଟୋରି, ମୋର ଫର୍ଷ୍ଟ ଅପରେସନ୍ର ଷ୍ଟୋରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଭାବିଛେଁ କି ଆପଣଙ୍କର ସାଙ୍ଗେ ସେୟାର କରମି ବୋଲିକରି। ସୋ ତ ଚାଲ ଆପଣଙ୍କୁ କହୁଛେଁ, ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ତାକି ଆପଣମାନେ ପୁରା ଭଲସେ ଜାଣିପାରିବେ କାଣା ହେଇଥିଲା, କେନ୍ତା ଆଉ ଏନ୍ତା ଟ୍ରାଜେଡି ମାନେ ହେଇଛି ଯେ କାଣା କହେମି ଆପଣମାନଙ୍କୁ। ତ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିଯିବେ କାଣା ହେଇଛି କାଣା ନାଇଁ ଯେ। ତ ଚାଲ ଭିଡ଼ିଓ କେତେ ଷ୍ଟାର୍ଟ କର୍ମା। ଗାଇସ୍, ଚାଲ ଆପଣଙ୍କର ଜିନିଷଟା ଦେଖ ଯେତକା। ତ ଆମର୍ ଉପରେ ନା ପାରା ମାନେ ବହୁତ ସାରା ଅଛନ୍, ଦେଖିଥିବେ ଏଟା ନୂଆ ଘର ବନା ହେଇଛି, ତ ଇନ ବହୁତ ସାରା ପାରା ଅଛନ୍। ଆଉ ନା ଦୁଇଟା ପାରା ଚାରିଟା ଛୁଆ ଦେଇଛନ୍, କୁଟୁ କୁଟୁ ଛୋଟ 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 ଛୁଆ ମାନେ। ତ ମୁଁ ଗୁଟେକେ ଧରିଛି, ଆପଣଙ୍କୁ ଦେଖୁଛେ, ଦେଖୁନ୍। ପାରୁ ମୁନ୍ଦ୍ରୁ କୁନ୍ଦ୍ରୁ ଶୋଇ ପଲା, ଚେତି ଥିଲା, ଏବେ ଜଷ୍ଟ ଶୋଇ ପଲା। ଦେଖ, ଯାଉ ଛାଡ଼ିଦେମି ତାର ମାନ। ଆଉ ତାହେଲେ ଆପଣଙ୍କୁ ଦେଖୁଛେ କେନ ବନା ହେଇଛି। पोती कर दिया है, पोती सो गया। ଆସିଲି ନା, ଇଏ ପୁରା ଚେତି ଥିଲା, ବଟ୍ ଇଛେନକା ଶୋଇ ପଡ଼ିଛେ। ଦେଖୁନ୍, କାନ ବନ୍ଦ କରି କରି ଶୋଇ ଦେଇଛେ। ଏଟାକେ ମୁଇଁ ହାତ ଧରିଥିନି, ବଟ୍ ମା କହିଲା କି ପଟି କଥା ବୋଲି କରିଦେଇଛି ହାତର ଲାଗି। ଏଟାକେ ନ ଧରନି। କେତେ କ୍ୟୁଟୁଟା ଗୋଟେ ଦେଖ, କ୍ୟୁଟୁ ବା କ୍ୟୁଟୁ, କେତେ ସୁନ୍ଦର ଦେଖ। ତ ଚାଲ ଆପଣମାନଙ୍କୁ ଉପରକେ ନେଇକରି ଛାଡ଼ି ଦେସି ଆଉ ଦେନ୍ ଦେଖାମି ଆପଣମାନଙ୍କୁ। ଶୋଇ ଦେଇଛି। ତାର ଆଉ ଗୋଟେ ଭାଇ ଦାଦାଟେ ଅଛି, ସେ ବି ଶୋଇ ପଡ଼ିଛି। ଉଠି ପଡ଼ିଲାନ ଆମର ଡୋଡୋ, ଉଠି ପଡ଼ିଲାନ ଦେଖା। ତ ଛାଡ଼ିଦେମା ଚାଲ ତାକେ ଉପରେ। ଏଇଟା ତାର ଘର। ମୋତେ ତ ଡର ଲାଗୁଛି କି କେନ୍ ମତଲବ ବିଲେଇ ଆସିକରି ଖାଇନି ଦଉ ବୋଲିକରି। ଇନ ଅଛି ତାର ଘର, ଛାଡ଼ିଦେମା ଚାଲ। ତାର ଭାଇ ବି ଉଠି ପଡ଼ିଲାନ, ଏଇଛେନେ ଥିଲେ ଶୋଇଥିଲା। ଦୁଇଟା ପାରା। ନା ନା, ବର୍ତ୍ତମାନ ଖୋଲବ আর ଫଟୋ ପଠାବ ବୋଲଥିଲା।
ଯେ ଇଟା ନେ ଖୁଲମା ବୋଲଛି ଯେ।
ଯିମୁ।
ହେଁ।
ବୁଲା ଯିମୁ ପରେ।
ଆଉ କାଣା ସେ ଫଟୋ ପଠାବ?
Hey everyone, meet my Putlu. So guys, ଆପଣମାନେ ଦେଖି ସାରିଥିବେ ନା ଲାଷ୍ଟ ଭିଡ଼ିଓରେ କି ମୁଇଁ ଅପରେସନ୍ ଯାଇଥିଲି ଆଉ କାଣା ହେଇଛେ କାଣା ସବୁ ଆପଣଙ୍କୁ ଏ ଭିଡ଼ିଓରେ ବତଉଛେ ମୁଇଁ। ସୋ ଗାଇଜ୍, ଆଉ ଆପଣମାନେ ତ ଏତେ ପୁରୁଣା ଢିଲା ଡ୍ରେସ୍ ପିନ୍ଧଛେ ବୋଲିକରି, କାହିଁକି ମୋର ଅପରେସନ୍ ହେଇଛି ଆଉ ମୁଁ ଟାଇଟ୍ ଡ୍ରେସ୍ ବିଲକୁଲ ବି ପିନ୍ଧି ନି ପାରବାର୍। ବିଲକୁଲ ଟାଇଟ୍ ଡ୍ରେସ୍ ପୁରା କେନ୍ତା ଗୋଟେ ଲାଗିଯାଉଛି ଆଉ ବହୁତ ହି ପେନଫୁଲ୍। ଆପଣମାନେ ଜାଣୁଥିବେ ଅପରେସନ୍ ହେବାଟା। ଆକ୍ଚୁଆଲିରେ ମୋର୍ ଏ ଚେଷ୍ଟରେ ଗୋଟେ ସିଷ୍ଟ ସେ ହେଇଯାଇଥିଲା। ତ ଆମେ ଇନୁ ମୁଇଁ ବେଙ୍ଗଲୋରରେ ବି ଡକ୍ଟରମାନଙ୍କୁ ଦେଖେଇଥିନି, ବଟ୍ ସେମାନେ କହିଥିଲେ କି ଏଇଟା କିଛି ନି ହୁଏ, କେନ୍ତା କିଛି ଡେଞ୍ଜରିୟସ୍ ନିସେ, ଏନ୍ତା ସେନ୍ତା ବୋଲିକରି କହିଥିଲେ। ବଟ୍ ଇନକେ ଆସିଲା ପରେ ଆମ ଘରର ଲୋକ ଦେଖିଲେ ଆର୍ କହିଲେ କି, ମୋର୍ ମା କହିଲା କି କେନ୍ତା ହେଇଛି ଆଉ ଦେଖେଇଦେବାଟା ବେଟର୍ ଏ ବୋଲିକରି। ତ ଆମେ ଯାଇଥିନୁ ବୁର୍ଲାକେ। ଆଉ କେତେ ତାରିଖ ଯାଇଥିନୁ, ଦଶହରା ଆଗରୁ ଏକା ଯାଇଥିନୁ। ତ ସେନ ଡକ୍ଟର କହିଲେ କି ଅପରେସନ୍ କରବାର୍ ଲାଗି ପଡ଼ବା ଆଉ ମେଡ଼ିସିନ୍ ଠିକ୍ ନୁହେଁ ବୋଲିକରି ମୋତେ ଡର ଲାଗୁଥିଲା। ତ ମୁଇଁ ଆଉଥରେ ପୁରା ଡବଲ୍ କ୍ରସ୍ ଚେକିଂ କରବାର୍ ଲାଗି ପଚରି ଯାଇଥିଲି କି ମତଲବ କେନ୍ତା କରବାର୍ ଲାଗି ପଡ଼ବା, ମତଲବ ଅପରେସନ୍ ମ୍ୟାଣ୍ଡେଟୋରୀ ଏ କି ମେଡ଼ିସିନରେ ବି ଠିକ୍ ହେବା ବୋଲିକରି। ବାକି ଡକ୍ଟର କହିଲେ କି ନାଇଁ ନାଇଁ, ମେଡ଼ିସିନରେ ଠିକ୍ ନାଇଁ ହୁଏ ବୋଲିକରି। ତ କ୍ୟୁରେବଲ୍ ନି ସେ ମେଡ଼ିସିନଟା ଫିର୍ ଖାଇବୁ, ଫିର୍ ଯଦି ଇନଫେକ୍ସନ୍ ବଢ଼ିଗଲା ବେଶୀ ଅପରେସନ୍ କରବାର୍ ଲାଗି ପଡ଼ବା। ତ ତାର୍ନୁ ୱାଇଜ୍ ଡିସିଜନ୍ ନେବାଟା ବେଟର୍ ଏ କି ତୁଇ ଇଛେନ୍ ଅପରେସନ୍ ହ। ତ ଫିର୍ ଆମେ ଭାବିଲୁ ଗୋଟେ ଡକ୍ଟର କନସଲ୍ଟ କରି କରି କେଁ ହେଲା ଅପରେସନ୍ କର୍ମୁ ବୋଲିକରି। ଆଉ ପଲେଇ ଆସିଲୁ ଆମେ ଘର୍। ହେଲେ ଆକ୍ଚୁଆଲି ଆମେ ଭାବୁଥିଲୁ କି ଅପରେସନ୍ ହେନ କରିଦେମୁ ବୋଲିକରି ଭାବିଲୁ। ଫିର୍ ଭାବିଲୁ କି ଦୁଇ ଚାରିଟା ଡକ୍ଟର କନସଲ୍ଟ କରସୁଁ, କିଏ ଫେର୍ କହବା କି ମେଡ଼ିସିନ ଠିକ୍ ହେବା ବୋଲିକରି। ତ ଆମେ ପଲେଇ ଆସିଲୁ। ତାରପରେ ଇନ ମଙ୍ଗଳବାର ଦିନ ଡକ୍ଟରଟେ ଆସନ୍ ପାଟନାଗଡ଼ରେ ଏକା, ତ ସେମାନଙ୍କୁ ଦେଖାଲୁ। ତ ସେମାନେ ବି କହିଲେ କି ହଁ ନାଇଁ, ଅପରେସନ୍ ହିଁ କରବାର୍ ଲାଗି ପଡ଼ବା ବୋଲିକରି। ତ ଆମେ ଭାବିଲୁ ଠିକ୍ ଅଛି, ଅପରେସନ୍ କରିଦେମୁ ବୋଲିକରି। ତାରପରେ ନା ଆମେ ଇନକେ ଯାଇଥିଲୁ ଅପରେସନ୍ କରବାର୍ ଲାଗି ସେଇଦିନ ଏକା। ତ ସେ କାଣା ହେଲା କି ଇନ ମତଲବ ଏତେ ଆଡ଼ଭାନ୍ସ ଭର୍ଜନର କିଛି ଇକ୍ୱିପମେଣ୍ଟ ନି ନ ହାତ ବାଲା ଅପରେସନ୍। ତ ଆମ ଡକ୍ଟର ଆମେ ଯେତେବେଳେ ଗନୁ ନା ଟିକେ ଲେଟ୍ ହେଲା, ତ ଚାରିଟା ଚାରି ଲୋକ ପଲେଇଥିଲେ ନ ଭିତରକେ ପଲେଇଥିଲେ ନ ବେଲେ କି ନିହେ ମୋର୍ ଦାଦା ଗୋଟେ ଥିଲେ, ବୋଲେ ବାପାର ମାମୁଁ ଅଛନ୍। ତ ସେ ଦାଦା କହିଲେ କି ତମେ କାଁ ଯେ ଲେଟ୍ ଆସିଲ ଆରୁ ଚାରି ଲୋକ ପଲେଇ ଗଲେ ନ ବୋଇଲେ। ବେଲେ ଆମେ କହିନୁ, ଡକ୍ଟର ଆସିକି କହିଲେ କି ହେନ୍ତା କିଛି ନିସେ, ତମେ ପହିଲା ଏତଲି ଅଟକୁବାର୍ ଲାଗି ପଡ଼ିତା, ପହିଲା ଛୋଟ ଛୋଟ ଅପରେସନ୍ କରସୁଁ ଆର୍ ଟିକେ ଯେନ୍ଟା ମିଡ଼ିୟମ୍ ଲେଭେଲ୍ର ଅପରେସନ୍ ସେଟାକେ ଆମେ ଟିକେ ପଛେ କରସୁଁ ବୋଲିକରି। ତ ହଁ, ତ ଏନ୍ତା କହିଲେ ମିଡ଼ିୟମ୍ ଲେଭେଲ୍ର ଅପରେସନ୍ ଟିକେ ଆମେ ପଛେ କରସୁଁ ବୋଇଲେ। ତ ଆମେ ପୁରା ଡରେ, ଆରେ ଏତେ ଭଲ୍ ଇକ୍ୱିପମେଣ୍ଟ ବି ତ ନି ଥାଇ ନା, ତ ଆମେ ଡରେ ତ ପଲେଇ ଆସିଲୁ କି ନାଇଁ ନାଇଁ, ଇନ ନି କରୁ, ଭଲ୍ ଗୋଟେ ଜାଗା ନ କର୍ମୁ ଯେନ ବେଷ୍ଟ ହେବା, ମତଲବ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନି ହୁଏ। ତ ଆମେ ପଲେଇଗଲୁ। ଇନ ବି କିଛି ନି ହେଇତା, ବଟ୍ ଆମେ ଡରିଗନୁ, ଏଟା ହେଲା ମେନ୍ ଜିନିଷ୍। ତ ପଲେଇ ଆସିଲୁ ଆମେ। ଆଉ ପଲେଇ ଆସିଲୁ ଆରୁ ଆମେ ତା ନେକ୍ସଟ 1 ତାରିଖ, ଅକ୍ଟୋବର 1 ତାରିଖ ଆମେ ଯାଇଥିନୁ ଅପରେସନ୍ କରବାର୍ ଲାଗି। କେନ୍କେ ଏଟା ବୁର୍ଲା ଗୁପ୍ତା ନର୍ସିଂ ହୋମ୍ ଯେନ୍ ଅଛି ହେନ୍କେ ଯାଇଥିନୁ ବାପା ଆର୍ ମୁଇଁ। ତ ମୋର୍ ଦିଦି ଆରୁ ଜିଜୁ ବି ଆସିଥିଲେ ହିଆଡ଼ୁ। ଅପରେସନ୍ କର୍ନୁ। ଆଉ ଅପରେସନ୍ କଲା ପରେ ବି ନା କିନି ଜାନିନି ହେଇ, ମତଲବ ଅପରେସନ୍ କରବାର୍ ତକ୍ ତ ବିଲକୁଲ ଜାନିନି ହେଇ। ବହୁତ ହି ସ୍ମୁଥଲି ଅପରେସନ୍ଟା ହେଲା। ଆଉ ଯେନ୍ତା ଆମେ ଅପରେସନ୍ ହେଇକରି ମୁଇଁ ତଲକେ ଆସିଲି ନା, ଅପରେସନ୍ ହେଇକରି ଯେନ୍ତା କିନି ମୁଇଁ ତଲକେ ଆସିଲି ମେଡ଼ିସିନ୍ ଘିନବାର୍ ଲାଗି ବାପା ଗଲେ, ଏତ୍କି ପେନ୍ ବାପରେ, ପୁରା ଏନେସ୍ଥେସିଆର ତାର୍ ପାୱାର ପୁରା ଖତମ୍ ହେଇଗଲା ହେନ। ଏତେ ପୁରା ଜଲ୍ଦି ପହଞ୍ଚୁନ୍ ସାର୍ ତଲକେ, ତ ଏତେ ପେନ୍ ହେଲା ଏନି କହନ। ଦେନ୍ କାଣା ହେଇଛି ଆମର୍ ସାଙ୍ଗେ ପୁରା ଏତେ ଟ୍ରାଜେଡ଼ି ହେଇଛି ଯେ କାଣା କହିମି ଆପଣମାନଙ୍କୁ। ତ ଆମେ ଭାବିଲୁ କି ଚାଲ ଖାଇଦେମା। ଡକ୍ଟରକେ ପଚରାନୁ ସବୁ କି କାଣା ଖାଇବାର ଅଛି, କାଣା ନି ଖାଇବାର ଅଛି, କାଣା ସବୁ କିଛି ପଚରାନୁ। ତ ମେଡ଼ିସିନ୍ ବି ଡକ୍ଟର ଲେଖିକରି ଦେଲେ। ତାରପରେ ଆମେ ପଲେଇ ଆସିନୁ ଆଉ ଗୋଟେ ଜଗନ୍ନାଥ ମନ୍ଦିର, ସେତେବେଳେ ତ ନବରାତ୍ର ଚାଲୁଥିଲା, ତ ଜଗନ୍ନାଥ ମନ୍ଦିର ଗୋଟେ ଆମେ ବସ୍ନୁ ଆର୍ ଖାଏନୁ ବଲ ତ ଖାଇଲୁ। ଆର୍ ଖାଇଲା ବେଲକେ ଆସୁନ୍ ଆସୁନ୍ ଆମର୍ ଟ୍ରେନ୍ ପୁରା ଆମେ ପହଞ୍ଚିଲୁ ଆର୍ ଛାଡ଼ିଦେଲା ଟ୍ରେନ୍। ଆଉ କିନି ପ୍ଲାଟଫର୍ମ ନମ୍ବର 2ରେ ଥିଲା, ତ ଚଢ଼ିକରି ସିଆଡ଼କେ ଯିବାର ଥିଲା ଆମକୁ। ଆଉ ମୁଇଁ ତ ଏତେ ସ୍ପିଡ଼ ଯାଇପାରେ because operation ହେଇଛେ ସାଙ୍ଗେ ସାଙ୍ଗେ, ତ ମୁଇଁ ଯାଇନି ପାରେ ସାଙ୍ଗେ ସାଙ୍ଗେ ନା। ତ କାଣା ହେଇଛି କି ଆମେ ପହଞ୍ଚିଲୁ ଆଉ ଟ୍ରେନ୍ ପଲେଇଗଲା, କାଣା କହେମି। ତାରପରେ ଆମେ ପଲେଇ ଆସିଲୁ। ସେ ଯେନ୍ ଅଟୋରେ ଥିନୁ ସେ ଦାଦା କହିନୁ କି ଟିକେ ଆମକୁ ଟିକେ ନେଇଦିଅ ସେ ଯେନ୍ ବସ୍ ଷ୍ଟେସନ୍ ଯାଏସି, ମତଲବ ବୁର୍ଲାର ଗୋଟେ ଟିକେ ଆଗକେ ଯିବାର୍ ଲାଗି ପଡ଼୍ସି, ମୁନ୍ ହୋଟେଲ୍ ଅଛି ଯେନ୍ ହେ ସାଇଡ଼୍ ଆଡ଼େ। ତ କାଣା ଅଛି କି ଆମେ ଦାଦା କହିନୁ ବେଲେ ସେ କହିଲା କି ହଁ ଠିକ୍ ଅଛି, ମୁଇଁ ନେଇଦେମି ବୋଲିକରି। ଆରୁ ଆମକୁ ହେତ୍କି ନେଲା ବିଚରା 100 ଟଙ୍କା ନ 50 50। ଆଉ ଇନୁ ଇନକେ ମତଲବ କାଣା ବସନ୍ କି ଆମର ହୀରାକୁଦ ଷ୍ଟେସନ୍ନୁ ବୁର୍ଲା ଭିତରକେ ନେଲେ ମାନେ ବହୁତ ପଇସା ନେସନ୍, ବଟ୍ ସେ ବିଚରାଟା 100 ଟଙ୍କାରେ ଆମକୁ ଆଗକେ ବି ନେଇଦେଲା ଟିକେ, ଆଉ ଆଗକେ ନେଇଦେଲା ଆଉ ହେନେ ଛାଡ଼ିଦେଲା। ତାପରେ ଆମେ ବସ୍ରେ ଆସିନୁ। ଆରୁ ବସ୍ରେ କାଣା ହେଇଛି, ଆଗର ସିଟ୍ରେ ହାଚକିନି, ପଛର ସିଟ୍ରେ ହାଚକିସି। ତ ଜଷ୍ଟ ଅପରେସନ୍ ହେଇଥିଲି ଆଉ ଇଆଡ଼େ ଫେର୍ ବସ୍ରେ ଏତ୍କି ହାଚକି, ପଛଆଡ଼େ ବସିଲେ ମୁଇଁ ପୁରା କାନ୍ଦି ପକଉଥିଲି। ତାରପରେ ନା ଧୀରେ ଧୀରେ ମେଡ଼ିସିନ୍ ଖାଇଲାକେ, ବସ୍ରେ ହିଁ ମେଡ଼ିସିନ୍ ଖାଏନି, ତ ମେଡ଼ିସିନ୍ ଖାଇଲାକେ କି ନି ପୁରା ମୋର୍ କାଁ ବୋଲସନ୍ କି ଟିକେ ଝୁମରା ଲାଗିଗଲା ମୋତେ, ତ ଶୋଇପଡ଼ିଲି ମୁଇଁ। ପରେ ଯେନ୍ତା ମତଲବ ଆମେ କାଣା ହେଇଥିଲା ଟ୍ରେନ୍ରେ ଆସିଥିଲେ କାଣା ହେଇଥିଲା ଡାଇରେକ୍ଟ ବଲାଙ୍ଗୀରରେ ଉତରିଥିତୁ, ବଟ୍ ଆମେ ବସ୍ରେ ଆସିନୁ। ତ ବସ୍ରେ ଫେର୍ ହୀରାକୁଦନୁ ବରଗଡ଼ ଆଇବାର୍ ଲାଗି ପଡ଼୍ସି, ମତଲବ ବୁର୍ଲାନୁ ବରଗଡ଼ ଆଇବାର୍ ଲାଗି ପଡ଼ବା, ବୁର୍ଲାନୁ ଫେର୍ ଅଲଗା ବସ୍ ନେଇକରି ଆସ, ବହୁତ ହି ପେନଫୁଲ୍ ଭାଇ। ତ ମୋତେ ନି ବରଗଡ଼ରୁ ବଲାଙ୍ଗୀର ଆଇବାର୍ ତକ୍ ନା ମୋତେ ହେତ୍କି ପେନ୍ ନି ହେଇ, ବଟ୍ ବୁର୍ଲାନୁ ବରଗଡ଼ ଆଇବାର୍ ତକ୍ ଯେନ୍ ପେନ୍ ହେଇଛି, କାହେଲେ କି ଏତେ ଖାଚକି ହୁଏ ନା ନି କହନା। ତାପରେ ମେଡ଼ିସିନ୍ର ଯେନ୍ତା ତାର୍ ଏଇଟା ପଡ଼ଲା କିନି ମୋର୍ ଝୁମରା ଲାଗିଗଲା, ତ ମୁଇଁ ଶୋଇପଡ଼ିଲି ହେନକା।
ବସ୍ରେ ବାପାର ଏନ୍ତା ସାଇଡ଼୍, ବାପାର ଏନ୍ତା କଲେ, ଏନ୍ତା କନି ଶୋଇ ପଡ଼ନି। ତାରପରେ ଆଉ ଗୋଟେ ବସ୍ରେ ଚଢ଼ନୁ କିନି, ଆଗଡ଼ର ବସ୍ ପୁରା ଡ୍ରାଇଭରର ପଛାଡ଼ର ବସ୍ ସିଟ୍ ପୁରା ଖାଲି ଥିଲା। ତ ବାପା କହିଲେ କି ଆମକୁ ଏଇଟା ଦିଅ, ଅପରେସନ୍ ଏନ୍ତା ଏନ୍ତା ହେଇଛେ ବୋଲିକରି। ତ ସେ ଲୋକ କହିଲା କି ଠିକ୍ ଅଛି ବୋଲିକରି ଆରୁ ଆମକୁ ଦେଲା। ତାପରେ ହେନ ଫିର୍ ମତେ ଏତେ ନିଶା ଲାଗିଥିଲା କି ନି, ମୁଇଁ ପୁରା ହେନ ଆକେ ବି ଶୁଇ ପଡ଼ନି ବୋଲେ। ତ ବାପାର ଏନ୍ତା ଶୁଇ ପଡ଼ନି, ବାପା ବିଚରା ପୁରା କହୁଥିଲେ ମତେ ପେନ୍ ହେଇଯାଉଛି ବୋଲିକରି। ପଛେ କହିଲେ, ହେତେବେଲେ ତ ନି କହିତେ ମତେ। ତ ଆମେ ମୁଇଁ କିନି ହେନ୍ତା ଡୁଙ୍ଗରିପାଲି କ୍ରସ୍ ହେଇଥିଲା ନ, ଆରୁ କିନି ମୋର୍ ଝୁମରା ଭାଙ୍ଗଲା। ତାରପରେ ଏନ୍ତା ତାପରେ ହେତ୍କି ଜନା ନି ପଡ଼େ, ତ ହାଚକି ନି ହଉତେ। ତ ବଲାଙ୍ଗୀର ଆମେ ପହଞ୍ଚିଲୁ ଆମେ 7, 7:30 ଆଡ଼କେ, 7:30 ନେଇ 8 ବାଜିଥିଲା ନ, 8 ବାଜି, 7:30, 8 ବାଜିଥିଲା ନ ହେନ୍ତା ପହଞ୍ଚିନୁ। ଆର୍ ତାରପରେ ଫେର୍ କାଣା ହେଲା, ଆମକୁ ବାଇକ୍ରେ ଆସବାର୍ ଥିଲା, କାହିଁ ଆମେ ବାଇକ୍ ନେଇକରି ଯାଇଥିନୁ ବଲାଙ୍ଗୀର, ତ ବାଇକ୍ରେ ଆସବାର୍ ଥିଲା ଆମକୁ। ଆରୁ ଆମେ କାଣା କଲୁ, ସେ ଫେର୍ ଅଟୋଟେ କନୁ ବସ୍ ଷ୍ଟେସନ୍, ବସ୍ ଷ୍ଟେସନ୍ ନାଇଁ, ପେଟ୍ରୋଲ ପମ୍ପରୁ ବଲାଙ୍ଗୀରର ସେ ଯେନ୍ ବିଶାଲ ମାର୍ଟ ଆଡ଼େ ଅଛି, ତ ହେନୁ ଅଟୋଟେ କରି କରି ଆସ୍ଲୁ। ଆର୍ ହେନ ଫେର୍ ଆସ୍ଲା ବେଲେ ଆମର୍ ରେଲୱେ ଷ୍ଟେସନ୍ ରାସ୍ତା ଏତ୍କି ହମ୍ପସ ଥିଲା ଯେ ନି କହନ, ଏତ୍କି ହାଚକେ, ବାପରେ, ମୋର୍ ଜୀବନ ପୁରା ମୁଁ ମରିଯିମି ଏନ୍ତା ଲାଗିଯାଏ ମତେ ପୁରା ପୁରା ହେତ୍କି ପେନ୍, ବହୁତ ପେନଫୁଲ୍ ଭାଇ। ତାରପରେ କାଣା ହେଲା ଆମର୍, ତାପରେ ଏନ ବସ୍ ଷ୍ଟେସନ୍ ଟ୍ରେନ୍କେ ଷ୍ଟେସନ୍ ଗନୁ, ଫେର୍ ଗାଡ଼ି ଆନ୍ଲୁ ଆର୍ ଫେର୍ ପୁରା 20:30ରେ ଆସ୍ନୁ ବଲାଙ୍ଗୀର ପାଟନାଗଡ଼ ତକ୍। ଆମକୁ ପହଞ୍ଚିବାର୍ ଲାଗି ଆମକୁ ହେଇଗଲା 9:30, 7:30 କି 8 ବଜେ ପହଞ୍ଚିଥିନୁ। ଆମକୁ ଦେଢ଼ ଘଣ୍ଟା ଲାଗିଗଲା ପହଞ୍ଚୁନ୍ ପହଞ୍ଚୁନ୍ ଘରକେ। ତ ଆସ୍ଲି ଆଉ ଖାନା ଖାଇନି, ମେଡ଼ିସିନ୍ ଖାଇନି, ଆଉ ନା ରାତି ମୁଇଁ ଶୁଇ ଏକା ନି ପାରଥି। ଇଆଡ଼େ ଶୁଇ ନି ପାରଥି, ନା ଇଆଡ଼େ ଶୁଇ ପାରଥି, ନା ସିଧା ଶୁଇ ପାରଥି, କିଛି ଶୁଇ ହିଁ ନି ପାରଥି ମୁଇଁ। ମା'କେ ତ ଉଠଉଥାନ୍, ମା ମତେ ଭଲ୍ ନି ଲାଗ୍ବାର୍ ବୋଲିକରି ସେ ବିଚରି ମୋର୍ ସାଙ୍ଗେ ଉଠକିଥିଲା। ଆଉ ପୁରା ଅପରେସନ୍ଟା ଏଇଟା ହେଇଛି। ଆଉ କାଣା ଅଛି କି ଆଜି ହେଉଛି 9 ଡେଜ୍। ଆଉ ନା ମୋତେ ବିଲକୁଲ ବି ଭଲ୍ ନି ଲାଗୁଥାଇ ଭିଡ଼ିଓ ବନାବାର୍ ଲାଗି, ପୁରା ପେନ୍ ହଉଥିଲା ବହୁତ ସାରା। ତ ହେଥିପାଇଁ ମୁଇଁ ଭିଡ଼ିଓ ବି ନି ବନଉଥାଇ। ଆଉ ଆଜକା ମୁଇଁ ଭିଡ଼ିଓ ବନାମି ବୋଲିକରି ଭାବନି, କାହିଁକି କି ମୋତେ କାଲିକା ଷ୍ଟିଚ୍ ଖୋଲି ଯିବାର ଅଛି। ତ ଷ୍ଟିଚ୍ ଖୋଲବାର୍ ଲାଗି ଡକ୍ଟର କହିଲା 10 ଦିନ ପରେ ଆସବ ବୋଲିକରି। ସୋ ଆମକୁ କାଲି ଯିବାର ଅଛି, ତ ମୁଇଁ ଭାବିଲି କି ଯେନ୍ତା ହେଲେ ଏଇ ଭିଡ଼ିଓଟେ ବନାବାର୍ ଲାଗି ପଡ଼ବା। ଆଉ ଇ ହାତ କିନି ବେଶୀ ଉଠାଲେ କି ଇ ହାତରେ ବେଶୀ କାମ କଲେ ଏତ୍କି ପେନ୍। କାଲି ପରଦିନ କାରଣ ମୁଇଁ କରିଦେନି ବୋଲେ ତ ଏତ୍କି ପେନ୍ ହଉଛି ଭାଇ, କାଣା କହିମି ଆପଣମାନଙ୍କୁ ନି କହନ, ବହୁତ ଜ୍ୟାଦା ପେନ୍ ହେଲା। ଆଉ ଏଇଟା କାଲିକା ଷ୍ଟିଚ୍ ଖୋଲିବାର୍ ଲାଗି ଯିମୁ। ମୋର୍ ଲାଇଫ୍ର ଫାଷ୍ଟ ଅପରେସନ୍, ଏନ୍ତା ଡରୁଥିନି ଯେ ନି କହନ ପୁରା। ସେ ଯେନ୍ ଆଟେଣ୍ଡାନ୍ସ ମାନେ ଥିସନ୍ ନା ହେନ ଅପରେସନ୍ ଥିଏଟର୍ ଭିତରେ ଯେନ୍ ମାନେ ଥିସନ୍ ଆଟେଣ୍ଡାଣ୍ଟ ମାନେ, ତ ସେମାନେ ମତେ କଥା ହେଇ ହେଇ କଥା ଭୁଲାବାର୍ ଲାଗି କୋସିସ୍ କରୁଥିଲେ। ତାପରେ ଆଖିରେ ଏନ୍ତା ପଟ୍ଟି ଗୋଟେ ବେଲେ ସେ ବ୍ୟାଣ୍ଡେଜ୍ କପଡ଼ା ଏନ୍ତା ଲଗେଇ କରି ଫେର୍ ଟେପ୍ ଲଗେଇଦେଲେ ଜାନି ନି ପାରବା ବୋଲିକରି। ଆଉ ମୁଇଁ ଅପରେସନ୍ ବେଲେ ବିଲକୁଲ ବି ଜାନି ନି ପାରି କେତେବେଲେ କଟା ହେଲା, କେତେବେଲେ ସିଲା ହେଲା, କିଛି ଜାନି ନି ପାରିଥାଇ। ଆଉ ଇଡ଼କିର ଗୋଟେ ମାଂସ ଟାଇପ୍ର ବାହାରିଲା ସେଥିରେ, ତ ସେଟା ମାଂସ ବଢ଼ି ଯାଇଥିଲା ଆକ୍ଚୁଆଲିରେ, ସିଷ୍ଟଟା କାଣା ଆରୁ। ତ ଏଇଟା ଥିଲା ମୋର୍ ଷ୍ଟୋରି, ଫାର୍ଷ୍ଟ ଅପରେସନ୍ ମୋ ଲାଇଫ୍ର। ଆକ୍ଚୁଆଲି ବହୁତ ଡର ଲାଗୁଥିଲା, ମୋର୍ ଗୋଡ଼ ହାତ ପୁରା ଥରି ଯାଉଥିଲା। ତ ଠିକ୍ ଅଛି, ଆମେ କାଲିକା ଯିମୁ ବୁର୍ଲା ଆଉ ଫିର୍ ସେ ଆପଣଙ୍କୁ ଭିଡ଼ିଓ ମାନେ ଅପଡ଼େଟ୍ ଦେମି। ଆଉ ମୋର୍ ବାଲ୍କେ କାଣା କହେମି ମୁଇଁ। ଆମେ ଯିମୁ ବୁର୍ଲା, ତ କାଲି ଗୋଟେ ନୂଆ ବ୍ଲଗ୍ଟେ ଆସ୍ବା। କାଲିରଟା ମତଲବ ନେକ୍ସଟ ଡେର ନେକ୍ସଟ ବ୍ଲଗ୍ ଯେନ୍ ଆସ୍ବା, ଆଉ ଗୋଟେ ଅପରେସନ୍ ଆମେ ଷ୍ଟିଚ୍ ଖୋଲି ଯିବାରଟା ଆସ୍ବା। ଆଉ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ମଜା ଲାଗିଥିବ। ଆଉ ମୋର୍ ଦୁଃଖୀ ଦୁଖଡ଼ା ଶୁନାନି କେନ୍ତା ଲାଗଲା ପ୍ଲିଜ୍ ବତାବେ। ପ୍ଲିଜ୍ ବହୁତ ସାରା ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆରୁ ବେଶୀ ହାତ ହଲେଇ ଦଉଛେ। ତ ଏଇଟା ମୋର୍ ପୁତଲୁ ଦେଖୁନ୍, ବହୁତ ଏଇଟା ନାଇନ୍ଥ କ୍ଲାସ୍ରେ ଘିନିଥିଲି ମୁଇଁ, କେତେ ବରଷ ହେଇଥିଲାନ ନା, କେତେ ବରଷ ହେଇଗଲାନ ପୁରା। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ଏଣ୍ଡ କର୍ମା, ଭେଟ୍ମା ନୂଆ ବ୍ଲଗ୍ରେ। Till then stay tuned, keep supporting, lots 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 of love and bye bye.